ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ, ସୂର୍ଯ୍ୟକୁମାର ଅଧିନାୟକ, ଗାଏକ୍ୱାଡ ଉପ ଅଧିନାୟକ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 5 ଟିକିଆ ଘରୋଇ ସିରିଜରେ ଭାରତର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଏକ୍ୱାଡ ଉପ ଅଧିନାୟକ ପଦରେ ରହିବେ। ସୂର୍ଯ୍ୟକୁମାର ଏବେ ଟି-20ରେ 1 ନମ୍ବର ବ୍ୟାଟର। ସେ ପ୍ରଥମ ଥର ପାଇଁ ଭାରତର ଅଧିନାୟକ ହୋଇଛନ୍ତି। ଆଇପିଏଲ୍ରେ ସେ କ୍ୟାପ୍ଟେନ୍ସି କରିବାର ଅଭିଜ୍ଞତା ରଖିଛନ୍ତି। ବିଶ୍ୱକପ୍ ଖେଳିଥିବା ଅଧିକାଂଶ ସଦସ୍ୟ ଏହି ସିରିଜରେ ନାହାନ୍ତି। ଶ୍ରେୟସ ଆୟର 5 ଟିକିଆ ସିରିଜର ଶେଷ ଦୁଇ ମ୍ୟାଚ୍ ବେଳକୁ ଆସିବେ। ସେ ଆସିବା ପରେ ଉପ ଅଧିନାୟକ ଭାବେ ଦାୟିତ୍ୱ ସମ୍ପାଦନ କରିବେ। ୱିକେଟ୍ କିପର ଭାବରେ ଦଳରେ ଜିତେଶ ଶର୍ମାଙ୍କ ସହ ଇଶାନ କିଶାନ ରହିଛନ୍ତି। ସଞ୍ଜୁ ସାମସନ ଟି-20 ସିରିଜରେ ସୁଯୋଗ ପାଇନାହାନ୍ତି। ଏସିଆ ଗେମ୍ସରେ ଭାରତ ପାଇଁ କ୍ରିକେଟରେ ସ୍ୱର୍ଣ୍ଣ ଜିତିଥିବା ପ୍ରାୟ ସବୁ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡରେ ରହିଛନ୍ତି। ଏହି ସିରିଜରୁ ଭାରତ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ସେହିପରି ଆହତ ଯୋଗୁଁ ଶେଷ ମୁହୂର୍ତ୍ତରେ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିଥିବା ଅକ୍ଷର ପଟେଲ ଦଳକୁ କମ୍ବ୍ୟାକ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ଭାରତ କମାଣ ସମ୍ଭାଳୁଥିବା ବେଳେ ସୂର୍ଯ୍ୟକୁମାର ତାଙ୍କ ଡେପୁଟି ଥିଲେ। ତେଣୁ ଏବେ ପାଣ୍ଡ୍ୟା ଆସିବା ଯାଏଁ ସେ ଟିମ୍ର ନେତୃତ୍ୱ ନେବେ। ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ରେ ଆହତ ହୋଇଥିବା ପାଣ୍ଡ୍ୟା ସୁସ୍ଥ ହେଉଛନ୍ତି, କିନ୍ତୁ ତାଙ୍କର ମ୍ୟାଚ୍ ଫିଟନେସ୍ ଆସିବ ନାହିଁ। ସମ୍ଭବତଃ ଦକ୍ଷିଣ ଆଫ୍ରିକା ଟି-20 ସିରିଜ ବେଳକୁ ସେ ମ୍ୟାଚ୍ ଖେଳିବାକୁ ଫିଟ୍ ହେବେ ବୋଲି କୁହାଯାଉଛି। ଯୁବ ତାରକା ଓ ସୂର୍ଯ୍ୟକୁମାରଙ୍କ ସହ ଭାରତ ଘରୋଇ ମାଟିରେ ଅଷ୍ଟ୍ରେଲିଆ ସହ ଲଢ଼େଇ କରିବ। ଏହି ସିରିଜରେ ଭାରତର କୋଚ୍ ଦାୟିତ୍ୱରେ ଭିଭିଏସ୍ ଲକ୍ଷ୍ମଣ ରହିବେ। କାରଣ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ରବିବାରଠାରୁ ଶେଷ ହୋଇଛି। ସେ ମୁଖ୍ୟ କୋଚ୍ ପଦ ପାଇଁ ପୁଣି ଆବେଦନ କରିବେ କି ନାହିଁ, ସେ କଥା ଏଯାଏଁ ନିଷ୍ପତ୍ତି ହୋଇନି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ବିଶାଖାପାଟନମରେ ଖେଳାଯିବ। ଏହାପରେ ନଭେମ୍ବର 26ରେ ଦ୍ୱିତୀୟ ଟି-20 ଥିରୁଅନନ୍ତପୁରମ, ନଭେମ୍ବର 28ରେ ତୃତୀୟ ଟି-20 ଗୁଆହାଟୀ, ଡିସେମ୍ବର 1ରେ ଚତୁର୍ଥ ଟି-20 ରାୟପୁର ଓ ଡିସେମ୍ବର 3ରେ ଶେଷ ଟି-20 ବେଙ୍ଗାଲୁରୁରେ ଖେଳାଯିବ। ଭାରତୀୟ ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଋତୁରାଜ ଗାଏକ୍ୱାଡ ଉପ ଅଧିନାୟକ, ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ, ଆବେଶ ଖାନ ଓ ମୁକେଶ କୁମାର।